ଆଚ୍ଛା ବଡ ଭାଇ, ତାପରେ ହେଲା କଣ ଜାଣିଛ?
କଣ ହେଇଛି?
ମଝିରୁ ଛାଡ଼ିଦେବା, ସର୍ଟରେ ପଦଟିଏ କହିବ। କେଉଁ ତିଥିରେ, କେଉଁ ମାସରେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ?
ମାସରେ ପ୍ରଭୁ କାର୍ତ୍ତିକ ମାସ ଛାଡ଼ଖାଇ ଦିନ ଜନ୍ମ ଗ୍ରହଣ କରିଥିଲେ।
ହଁ।
ହଁ।
ସତ କଥା କହୁଛ।
ମୁଁ ଦେଖୁଛି।
ଏ ଭାଦ୍ରବ କୃଷ୍ଣ ପକ୍ଷରେ ଅଷ୍ଟମୀ ଘଡ଼ିରେ। ତାହେଲେ ପ୍ରଭୁ ଏବେ ଧରାଧାମକୁ ଆସିଯିବେ।
ପ୍ରଭୁ ଓହ୍ଲେଇଲେ।
ଏ ଦେଖିଦେବ କି ଦିକ ପଶୁ ଧରିଲେ ଗୋପାଳ। ଦେଖିଦେବ କି ଦିକ ପଶୁ ଧରିଲେ ଗୋପାଳ। ସରସାଇ ହେଲେ ବି, ସରସାଇ ହେଲେ ବି, ସତ ହେଲେ। ସର୍ଟରେ ପଦଟିଏ ଆଉ କହ। ଜନ୍ମ ହୋଇସାରିଛନ୍ତି। ଏବେ ଜନ୍ମ ହୋଇସାରି ଏବେ ହଁ।
ବାବା, ଏ ଆଜି ଯେମିତି ଉତ୍ସବ ହଉଛି ଏମିତି କରିଥିବେ ବୋଧେ ଆଉ।
ଆହା ମନ କୋଳେ ଗୋବିନ୍ଦ, ଆଚ୍ଛା ବଡ ଭାଇ, ତାହେଲେ ଏବେ ପ୍ରଭୁ ଈଶ୍ୱର ଅବତାରେ ପାଦ ଦେଲେ।
ହଁ, ପ୍ରଭୁ ଏବେ ବଡ ହେଇଯିବେ ଧୀରେ ଧୀରେ ଆଉ। ଆଡମିସନ ହବ ନାହିଁ। ଖାଲି ଆଉ ନାଇଁ ଶେଷ ତ।
ସୁବଳ।
ସୁବଳ ଆଜି ହେଇଛି ଦୁର୍ବଳ, କାହିଁକି କାଲି ଉପାସିଆ।
ମଧୁମଙ୍ଗଳ।
ଲଙ୍ଗଳ।
ସଖା, ହଁ, କି କଲିଟି ସଖା କି ଆସିନି ବୋଲି ସବୁ କଣ ହଉଛ? ଏ ନାଇଁ ନାଇଁ, କଣ ହଉଛ ତମେ? ସଖା ସୁଦାମା, ତାହେଲେ ଏବେ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଉଠିଲେ ଏବେ ଟିକେ ଗାଈ ଚରାଇବାକୁ ଯିବା ଗୋବତ୍ସ।
ନାଇଁ, ତମ ମୁଣ୍ଡ ମାଇଣ୍ଡ କିଛି କାମ କରୁନି। ଏରେ ଅଧା ରାତିରେ କିଏ ଗାଈ ଚରା ଯାଏ? ଗୋପାଳ ଘର ପୁଅ, ପ୍ରଭାତ ପାଇଲାଠୁ ଯୁଆଡେ ଯିବା। ତା ମାକୁ ତେଲ ଦେଇକି ବଳିଛି ଯେ ମୋଠି ମାରୁଛି ବୋଧେ।
ହଁ, ନାଇଁ, ସଖା ତୁମ ପିଠିରେ ଟିକେ ବହୁତ ଲଗେଇছে। ହଁ, ସଖା ସୁଦାମା, ତୁମେ କହିବାର କଥା ସୁନୀଲ ବଳରେ ଆଜି ରାତ୍ରଟି ପାହିଲେ ତୁମେମାନେ ଆଜି ଗୋବତ୍ସ ଚରାଇବାକୁ ବନକୁ ଯିବ।
ଯିବା। ନହେଲେ ଅଧା ରାତିରେ କୁଆଡେ ଯିବା?
ତାହେଲେ କବି ହେଲେ କିଏ ଜାଣିଛ?
ଏ।
ଅଗାଧୁ ଭଞ୍ଜ। କବି ଯାକର ହେଲେ ମଞ୍ଜ।
ମଞ୍ଚ ବଳଖ ନାହିଁ ଆଉ।
ରାଗ ହେଲା କଣ ଜାଣିଛ?
ଶୁଖିଲା ଲଙ୍କା।
କୌଶିକ।
କୌଶିକର ରାଗିଗଲେ ପୁଅ ଦଣ୍ଡା ଧରିଥାଉ, ଉଠାଣିରେ ଛାଡ଼ିଦେବୁ, ଗୋଡାତିରେ ମାଡ଼ି ବସିବ।
ହଁ। ହଁ, ତାହେଲେ ସର୍ଟରେ ଏବେ କଣ କରିବା ଜାଣିଛ? ତେଣୁକରି ଏବେ ପ୍ରଭାତ ପାହିବ, ଟିକେ ଲକ୍ଷ୍ୟ କର। ଭାଇ କପୋ ତାକେ ସାଗର ଟିକେ ଧରିବ। ଏ ଇଏ ଟେକିଲା।
ଆଉ କଣ ଭୟ ଲାଗିବ?
ନାଇଁ ଭାଇ, ଆଉ କଣ ଭୟ? ଯାହା ଆମେ ପୁଅ ପିଲା ପୁରା ଫର୍ଚା ହେଲାଣି। ହେଲେ ଗୋପୀମାନେ କାଳି ଲାଗି ହେନ୍ତି ଯମୁନା ଏଇ ପୁଷ୍ପ ଉଦ୍ୟାନରେ ପହଞ୍ଚିଲେଣି। ଆମେ ପୁଅ ପିଲା କଣ ଡରିବା?
ତାହେଲେ ତମ କଥା କହିବାର କଥା, ଦଶ ଦିଗ ଆଜି ସୁନିର୍ମଳରେ ପାହିବ, ଦଶ ଦିଗ ଉଜ୍ଜଳ ଦେଖାଯିବ। ଏ ଦଶ ଦିଗ ଦେଖ। ଆଉ କଣ ଭୟ ଲାଗିବ?
ହଁ, ଭଲ ବୁଝିଲେ।
ଆଚ୍ଛା, ତାହେଲେ ଏବେ କଣ କରିବା ଜାଣିଛ?
କଣ କରିବା?
ଏବେ ମାଙ୍କ ଠାରୁ ବିଦାୟ ମାଗି ଏବେ ଆଗକୁ ଆଗକୁ ଚାଲିଯିବା।
ନା, ପିଲା ଭାରି ଅଳସୁଆ ପିଲା। ମା ଉଠେଇଲେ ଯୁଆଡ଼େ ଯିବ। ଉଠେଇବେ ନା ଗଲେ ତମେ।
ହଁ, ମା ଉଠେଇବେ। ତାହେଲେ ପଲକେ ଉଠେଇବେ। ଉଠ ମୋର ନୀଳମଣି, ମୋ ବେଣୁ ପାଇଁ ଆଚ୍ଛା ସଖା, ଏବେ ଆମେ ହେଲା ଗୋପାଳ ଘର ପୁଅମାନେ, ଆମ ଇଚ୍ଛା ଯାହା ଆମେ କରିବା। ତାହେଲେ ଏବେ ଆମ ଇଚ୍ଛା। ତାହେଲେ ସଖା, ଏବେ ଆଉ ଡେରି ନକରି ଚାଲିଯିବା ଆଗକୁ।
ଆଚ୍ଛା ସଖା, ତାହେଲେ ହଉ, ନୂଆ ସଖା ଏମିତି ହବ।
ହବ।
ଏ ସଖା, ତେଣୁକରି କରିବା ଜାଣିଥିବ।
ଏ ସଖା, ଯେହେତୁ ଆମେ ଗାଈ ଚଲାଉଛେ, ବାଦ୍ୟ ଖଣ୍ଡେ ଆସିବ ନା? ବାଦ୍ୟ କଣ ଆସିବ ନା ଦିନି ଜାଗର ଗୀତ, ତିନି ଜାଗର ଗୀତ। ଆଉ ଖଣ୍ଡେ ବାଦ୍ୟ ଆସିବ। ବାଦ୍ୟ କଣ ଆସିବ ନା ତା ଥେଇ ଥେଇ ତା ଗୋବିନ୍ଦ ତା ଥେଇ ଥେଇ ତା। ଆଉ ଖଣ୍ଡେ ବାଦ୍ୟ ଆସିବ। ବାଦ୍ୟ କଣ ଆସିବ ନା ସମ୍ବଲପୁରୀ ବାଦ୍ୟ ଖଣ୍ଡେ ଆସିବ। ତାହେଲେ ଆସୁ।
ଆଚ୍ଛା ସଖା,
ନାଇଁ, ମୁଁ ଦେଖିନି।
ଆଉ ହଁ।
ମୁଁ ଲଳିତାକୁ ଦେଖିଛି। ସେ ରାତିରେ ତେଲ ମାରିଲା ବେଳେ ମୁଁ କହିଲି, କିଏ କିଲୋ? ଦେଖିଛୁ?
ଏ ବୃଷଭାନୁ।